ଚାଲ, ଏବେ ଆମ ଘରକୁ ଯିବା। ବାବା ମାଙ୍କୁ ମୁଁ ସବୁ କଥା କହିଦେବି, ତମକୁ ଆଉ କଷ୍ଟ ସହିବାକୁ ଦେବିନି। ଚାଲ।
ନାଇଁ ଚନ୍ଦନ, ମୁଁ ନନ୍ଦିନୀର ପରିଚୟ ନେଇ ତମ ସହିତ ସେ ଘରକୁ ଯାଇପାରିବିନି।
କାହିଁକି ନନ୍ଦିନୀ? ଆରେ ତମର ଯୋଉଟା ପ୍ରକୃତ ସ୍ଥାନ, ତମେ ସେଇଠି ରହିବା ଉଚିତ।
ଚନ୍ଦନ, ତମେ ଭୁଲି ଯାଉଛ ଯେ ଦୋଷୀ ଆମ ପରିବାର ଭିତରୁ ହିଁ କେହି ଜଣେ। ଆଉ ମୁଁ ନନ୍ଦିନୀ ହିସାବରେ ସେମାନଙ୍କ ସାମ୍ନାକୁ ଯାଇପାରିବିନି। ଯଦି ଦୋଷୀ ଜାଣିଦିଏ ଯେ ମୁଁ ନନ୍ଦିନୀ, ତାହେଲେ ତ ସେ ସତର୍କ ହେଇଯିବ, ଆଉ ଆମେ କେବେ ବି ତାକୁ ଧରିପାରିବାନି, କେବେ ବି ଜାଣିପାରିବାନି ଯେ କିଏ ଆମ ଦୁଇ ଜଣଙ୍କୁ ଅଲଗା କରିଛି। ଜାଣିପାରିବାନି ସେ କିଏ ଯିଏ ଆମ ସହିତ ଏତେ ବଡ଼ ଖେଳ ଖେଳିଥିଲା, ଯିଏ ଡକ୍ଟର ସହିତ ମିଶି ମୋତେ ବିଶ୍ୱାସ କରିଦେଇଥିଲା ଯେ ମୋତେ ବ୍ଲଡ଼ କ୍ୟାନ୍ସର ହେଇଛି ବୋଲି, ଆଉ ମାଆଙ୍କ ଜରିଆରେ ମୋତେ ତମକୁ ଛାଡ଼ି ଚାଲିଯିବାକୁ ବାଧ୍ୟ କରିଦେଇଥିଲା।
କିଏ ସେ ଯିଏ ମୋଠୁ ମୋ ନନ୍ଦିନୀକୁ ଅଲଗା କରି ମୋତେ ଏତେ ଯନ୍ତ୍ରଣା ଦେଇଛି?
ଚନ୍ଦନ, ତମେ ବୁଝିପାରୁଛ ନା ମୁଁ କ'ଣ କହୁଛି? ମୁଁ ତମ ଜୀବନକୁ ଆଉ ଏ ପରିବାରକୁ ମାଳିନୀ ହେଇ ଫେରି ଆସିବାର କେବଳ ଗୋଟିଏ ଉଦ୍ଦେଶ୍ୟ ଥିଲା ଯେ ମୁଁ ଅସଲ ଅପରାଧୀକୁ ସମସ୍ତଙ୍କ ସାମ୍ନାକୁ ଆଣିବି। ଆଉ ତା ଆଗରୁ ମୋତେ ସମସ୍ତଙ୍କ ସାମ୍ନାରେ ଏଇଟା ପ୍ରମାଣିତ କରିବାକୁ ଥିଲା ଯେ ମୁଁ ନନ୍ଦିନୀ ନୁହଁ, ମାଳିନୀ।
ହେ ଭଗବାନ, ନନ୍ଦିନୀର ଯେମିତି କିଛି ଅସୁବିଧା ହେଇନଥାଉ। ସେ ମୋତେ କଲ୍ କଲାନି କି ଚନ୍ଦନ ସାର୍ ବି ଫୋନ୍ ଉଠାଉନାହାନ୍ତି। କେଜାଣି କ'ଣ ହେଇଥିବ। କେଜାଣି ଘର ଲୋକେ ଏବେ କ'ଣ ଭାବୁଥିବେ, ନନ୍ଦିନୀ ଗଲା କୁଆଡ଼େ?
ସୁଇଟି, କ'ଣ ହେଇଛି? ଏତେ ଟେନସନ୍ କ'ଣ ପାଇଁ?
ନାଇଁ, କିଛି ନାହିଁ।
ଚନ୍ଦନକୁ ଘର ଲୋକ ସମସ୍ତେ ଅପେକ୍ଷା କରିଛନ୍ତି, ଆଉ ସେ ମାଳିନୀ। ଆଚ୍ଛା, ତମେ କ'ଣ କିଛି ଜାଣିଛ କି ତମ ସାଙ୍ଗ କୋଉଠି ଅଛି? ଆଉ ଚନ୍ଦନ ଫୋନ୍ ରିସିଭ୍ କ'ଣ ପାଇଁ କରୁନାହାନ୍ତି?
ନାଇଁ, ମୁଁ କିଛି ଜାଣିନି।
ଠିକ୍ ଅଛି, କିନ୍ତୁ
ମୀରା, ମୋର ସେ ଯେଉଁ ବ୍ଲୁ କଲର୍ ନାଇଟ୍ ସୁଟ୍ଟା ଦେଖିଛ କି? ତମେ ରଖିଥିଲ ବା, ମୁଁ କାହିଁ ପାଉନି।
ଓ, ମୋ ବିନା ତମେ ଗୋଟେ ମିନିଟ୍ ବି ରହିପାରିବନି।
ଆରେ ମୀରା, ତମେ ମୋତେ ଟାଣୁଛ କାହିଁକି? ମୁଁ ସେମିତିରେ ବି ତମ ସାଙ୍ଗେ ଯାଇପାରିବି।
ହଁ, ମୁଁ ସେ କଥା କେତେବେଳେ ମନା କଲି କି? ଆସ।
ଏତେ ଡେରି ହେଲାଣି, ମୋତେ ଭାରି ଡର ଲାଗୁଛି।
ତମେ ବ୍ୟସ୍ତ ହୁଅନି, ମୁଁ ଯାଇ ଦେଖୁଛି।
ଚନ୍ଦନ ସାର୍ ଆସିଗଲେଣି, ନନ୍ଦିନୀ ବୋଧେ ଆସିଯାଇଥିବ।
ହେଲେ ବାବା, ତୁ ଏତେବେଳ ପର୍ଯ୍ୟନ୍ତ ଥିଲୁ କୋଉଠି?
ମା, ତମେ କାହିଁକି ବ୍ୟସ୍ତ ହେଉଛ?
ଚନ୍ଦନ, ତୁ ଫୋନ୍ କାହିଁ ଉଠାଉନଥିଲୁ? ଆମେ ତୋତେ କେତେ ଥର ଟ୍ରାଏ କଲୁଣି। ତୋ ମା କେତେ ବ୍ୟସ୍ତ ହେଉଥିଲା ତୁ ଜାଣିଛୁ? ମୁଁ ଏବେ ଯାଉଥିଲି ତୋତେ ଖୋଜିବାକୁ।
ଚନ୍ଦନ ସାର୍ଙ୍କର କିଛି ବି ଭୁଲ ନାହିଁ। କଥା କ'ଣ କି, ରେକର୍ଡ଼ିଂ ସରିବା ପରେ ମୁଁ ମୋ ମାଉସୀଙ୍କୁ ଦେଖା କରିବାକୁ ଯାଇଥିଲି। ସେ ମୋତେ ଫୋନ୍ କରିଥିଲେ ତ ସେଇଥିପାଇଁ। ଆଉ ରାତି ବି ବହୁତ ହେଇଯାଇଥିଲା, ସେଥିପାଇଁ ଚନ୍ଦନ ସାର୍ ମୋତେ ଏକୁଟିଆ ଛାଡ଼ିଲେନି। ଆଉ
ମୁଁ କୋଉ ବାହାର ଲୋକଙ୍କୁ କିଛି ପଚାରୁନି, ମୁଁ ତୋ ମୁହଁରୁ ଶୁଣିବାକୁ ଚାହୁଁଛି। ତୁ କହ ବାବା, କ'ଣ ପାଇଁ ତୋର ଫେରିବା ଏତେ ଡେରି ହେଲା?
ମା, ବ୍ୟସ୍ତ ହୁଅନି। ମୋ ଫୋନ୍ଟା କାମ କରୁନଥିଲା ବୋଲି ମୁଁ କଲ୍ କରିପାରିଲିନି। ମୁଁ ଠିକ୍ ଅଛି।
ପ୍ରଭୁ ହେ, ଗୋଟେ ଚିନ୍ତା ଗଲା।
ମାଳିନୀ, ତମ ଘରକୁ ଚାଲ।
ଚନ୍ଦନ, ତୁ ଟିକେ ଡିଟେଲ୍ସ କହିଲୁ, ଆକ୍ଚୁଆଲି ସେଠି ହେଲା କ'ଣ?
ଏ ମାଳିନୀ କିଛି ଖାଇନଥିଲା, ତା ମାନେ କ'ଣ ସେ ବ୍ରତ ରଖିଥିଲା? ତୁ ତ ସବୁ ଦେଖିଥିବୁ, ତା ମାନେ ତୁ ତ ତା ସାଙ୍ଗରେ ଦିନ ସାରା ଥିବୁ।
ମା, ମାଳିନୀ କିଛି ବ୍ରତ କରିନଥିଲେ, ଏଇଟା ମୁଁ ଜୋର ଦେଇ କହିବି, କାହିଁକିନା ରେକର୍ଡ଼ିଂ ପରେ ସେ ମୋତେ ଛାଡ଼ି କୁଆଡ଼େ ବି ଯାଇନାହାନ୍ତି, ସବୁବେଳେ ମୋ ଆଖି ସାମ୍ନାରେ ଥିଲେ। ଆମେ ତାକୁ ନନ୍ଦିନୀ ବୋଲି ଭାବିବା ଆମର ଭୁଲ ଥିଲା। ପ୍ରକୃତରେ ସେ ମାଳିନୀ।
ଏବେ ଚନ୍ଦନ ଆଉ ମୁଁ ମିଶି ଏ ଘରୁ ସେ ଅସଲ ଅପରାଧୀକୁ ଖୋଜି ବାହାର କରିବୁ, ଯିଏ ଆମ ଦୁଇ ଜଣଙ୍କୁ ଅଲଗା କରିଥିଲା। ଏଇ ଦେଖ ଚନ୍ଦନ, ଏଇଟା ହେଉଛି ସେଇ ରିପୋର୍ଟ ଯେଉଁଟାକୁ ବିଭିନ୍ନ ସମୟରେ ଦେଖେଇକି ମୋତେ ବିଶ୍ୱାସ କରିବାକୁ ବାଧ୍ୟ କରି ଦିଆଯାଇଥିଲା ଯେ ମୋତେ ବ୍ଲଡ଼ କ୍ୟାନ୍ସର ହେଇଛି ବୋଲି, ଆଉ ମୁଁ ଅଳ୍ପ ଦିନ ଭିତରେ ମରିଯିବି। ସେଇଥିପାଇଁ ମୁଁ ଭାବିଲି ତା ଆଗରୁ ମୋର ତମକୁ ଛାଡ଼ି ଚାଲିଯିବା ଉଚିତ।
ଡକ୍ଟର ମହାନ୍ତି, ଇଏ ତ ଆମ ଫ୍ୟାମିଲି ଡକ୍ଟର। ଏ ମିଛ ରିପୋର୍ଟ ଡକ୍ଟର ମହାନ୍ତି ଦେଇଛନ୍ତି। ତା ମାନେ ଆମ ଫ୍ୟାମିଲିରୁ କେହି ଜଣେ ହାତ କରି ତୁମକୁ କ୍ୟାନ୍ସର ହେଇଛି ବୋଲି ମିଛ ରିପୋର୍ଟ ସବୁ ଦେଇଛନ୍ତି।
କିନ୍ତୁ ବ୍ଲଡ଼ କ୍ୟାନ୍ସର ତ ଦୂରର କଥା, ମୋତେ କୌଣସି ବି ରୋଗ ନାହିଁ। ରୁହ, ଦେଖ, ଏଇଟା ହେଉଛି ଠିକ୍ ରିପୋର୍ଟ।
ମୋ ପରିବାରରେ କେହି ଜଣେ ଏସବୁ କରିଥିବାର ଦେଖି ମୋତେ ବହୁତ ଖରାପ ଲାଗୁଛି ନନ୍ଦୁ।
ତମେ ଏମିତି ଭାଙ୍ଗି ପଡ଼ନି, ଯାହା ହବା କଥା ତ ହେଇସାରିଲାଣି। ତମେ ଧୈର୍ଯ୍ୟ ଧର। ଆମେ ଦି ଜଣ ସାଙ୍ଗ ହେଇକି ପ୍ରକୃତ ଦୋଷୀ କିଏ ତାକୁ ଖୋଜିକି ବାହାର କରିବା, ସବୁ ଠିକ୍ ହେଇଯିବ। ଆଉ ଅନ୍ୟ କଥା କିଛି ବି ଭାବନି। ଆମେ ଆମର ସବୁ ଶକ୍ତି ଖଟେଇ ସେ ଅପରାଧୀକୁ ଖୋଜି ବାହାର କରିବା, ଯିଏ ଆମ ଦି ଜଣଙ୍କୁ ଏତେ ମାସ ଧରି ବନବାସର କଷ୍ଟ ଦେଇଛି।
ମୁଁ ଆଉ ଅପେକ୍ଷା କରିପାରିବିନି। ସେ କେବେ ଧରା ପଡ଼ିବ ତା ପାଇଁ ଅପେକ୍ଷା କରିବି, ସେ ଧୈର୍ଯ୍ୟ ଆଉ ମୋର ନାହିଁ। ଏବେ ହିଁ ମୋତେ କିଛି ସମାଧାନ କରିବାକୁ ହେବ। ଏବେ ଯାଇ ମୁଁ ଘର ଲୋକଙ୍କୁ ସମସ୍ତଙ୍କୁ ପଚାରିବି କିଏ ଆମ ପ୍ରତି ଏମିତି ଅନ୍ୟାୟ କରିଛି। ଆମକୁ ଅଲଗା କରିବା ପାଇଁ ଯିଏ ବି ଚେଷ୍ଟା କରିଥିଲା, ସେ ଯିଏ ବି ହେଇଥାଉ, ତା ଫଳ ତାକୁ ଭୋଗିବାକୁ ହବ, ଆଉ ନିଶ୍ଚୟ ଭୋଗିବ ସିଏ। ଛାଡ଼ିବିନି ତାକୁ, ମୁଁ କେବେ ବି ଛାଡ଼ିବିନି, କେବେ ବି ଛାଡ଼ିବିନି ତାକୁ।
ଚନ୍ଦନ, ଚନ୍ଦନ ଶୁଣ। ଚନ୍ଦନ,
ବାବା, ମା, ବାବା,
ଚନ୍ଦନ, ଚନ୍ଦନ, ଚନ୍ଦନ ପ୍ଲିଜ୍ ଏତେ ଜୋରେ ପାଟି କରନି, ପ୍ଲିଜ୍ ପ୍ଲିଜ୍ ଟିକେ ଚୁପ୍ ରୁହ।
ନା, ଯିଏ ଦୋଷୀ ସେ ଏବେ ସତ କହିବ, ଆଉ ମୁଁ ତାକୁ ଏବେ ଶାସ୍ତି ଦେବି।
ଚନ୍ଦନ, ଆରେ ଟିକେ ବୁଝିବାକୁ ଚେଷ୍ଟା କର। ତମେ ଯଦି ସମସ୍ତଙ୍କ ଆଗରେ ଜଣେଇଦେବ ଯେ ମୁଁ ନନ୍ଦିନୀ ବୋଲି, ତାହେଲେ ତ ଦୋଷୀ ସତର୍କ ହେଇଯିବ ନା, ଆଉ ଆମେ ତାକୁ କେବେ ବି ଧରିପାରିବାନି।
ନା ନନ୍ଦୁ, ସେ ଯିଏ ବି ହେଇଥାଉ ତାକୁ ସତ କହିବାକୁ ହବ।
ଓହୋ ଚନ୍ଦନ, ତମେ କେମିତି ଆଶା କରୁଛ ସେ ସତ କହିବ ବୋଲି? କେହି କ'ଣ ନିଜ ଦୋଷ କେବେ ସ୍ୱୀକାର କରେ? ସେ ତ ନିଜ ପରିଚୟ ଲୁଚେଇବାକୁ ଚେଷ୍ଟା କରୁଥିଲା, ସେଇଥିପାଇଁ ସୁଜାତା ମାଙ୍କୁ ମଝିରେ ଆଣି ତା କାମ ସାରିଦେଲା। ଦେଖ ଚନ୍ଦନ, ଏ କେସ୍ଟା ବହୁତ କ୍ରିଟିକାଲ। ପ୍ଲିଜ୍ ମୁଁ ତମକୁ ରିକ୍ୱେଷ୍ଟ କରୁଛି, ତମେ ଆମ ଉଦ୍ଦେଶ୍ୟ ବିଷୟରେ ଟିକେ ଭାବ। ଦେଖ, ତମେ ଯଦି ସମସ୍ତଙ୍କୁ ସତ କଥା କହିଦେବ, ତାହେଲେ ମୋର ଏତେ ଦିନର ଚେଷ୍ଟା, ଏତେ ଦିନର ପରିଶ୍ରମ ସବୁ ପାଣିରେ ପଡ଼ିଯିବ। ଚନ୍ଦନ, ପ୍ଲିଜ୍ ବୁଝିବାକୁ ଚେଷ୍ଟା କର। ଦେଖ, ମୁଁ ମାଳିନୀ ରୂପରେ ତମକୁ ସାହାଯ୍ୟ କରିବି, ତାପରେ ଆମେ ସେ ଅପରାଧୀକୁ ଧରିପାରିବା, ସବୁ ଠିକ୍ଠାକ୍ ହେଇଯିବ। ଚନ୍ଦନ, ପ୍ଲିଜ୍ ପ୍ଲିଜ୍ ମୋ କଥା ବୁଝିବାକୁ ଚେଷ୍ଟା କର, ଆଉ କାହାକୁ କିଛି ବି କୁହନି ପ୍ଲିଜ୍।
ମା, ବାବା, ସମୀର, ପିଇସୀମା, ଆରେ କିଏ କୁଆଡ଼େ ଅଛ, ଜଲ୍ଦି ଆସ, ତମ ସହିତ ଅର୍ଜେଣ୍ଟ କଥା ଅଛି।
ଚନ୍ଦନ ଶୁଣ।
ମା,
ଏବେ ପୁଣି କି ନୂଆ ତାମସା ହବ?
କ'ଣ ହେଇଛି? ମାଳିନୀ ବିଷୟରେ କିଛି ଖବର ଚନ୍ଦନ ପାଇଛି କି?
ହେଇଥିବ, ଚନ୍ଦନ ବୋଧେ ମାଳିନୀକୁ ନନ୍ଦିନୀ ବୋଲି ଜାଣିପାରିଛି, ନହେଲେ ଏତେ ପାଟି କରି ଆମ ସମସ୍ତଙ୍କୁ ଡାକିଥାନ୍ତା କାହିଁକି?
ବାବା, ମା, ସମୀର, ବାବା, ମା,
ଚନ୍ଦନ, ଚନ୍ଦନ ମୋ କଥା ଶୁଣ। ଚନ୍ଦନ ବୁଝୁନ କ'ଣ ପାଇଁ? ହେ ପ୍ରଭୁ, ଚନ୍ଦନ ଯେମିତି କାହାକୁ କିଛି ନ କୁହନ୍ତୁ।
କ'ଣ ହେଇଛି ବାବା? ସବୁ ଠିକ୍ ଠାକ୍ ତ? ଏତେ ରାତିରେ ସମସ୍ତଙ୍କୁ ଏଠିକି କ'ଣ ପାଇଁ ଡକେଇଲୁ? ସବୁ ଠିକ୍ ଅଛି ତ? ଆରେ କିଛି ଅସୁବିଧା ହେଇନି ତ?
ଚନ୍ଦନ, ଟିକେ ଶାନ୍ତ ହେଇଯା। କ'ଣ ହେଇଛି?
ଚନ୍ଦନ ଏବେ ଆମ ଉଦ୍ଦେଶ୍ୟ ସମସ୍ତଙ୍କୁ ଜଣେଇଦେବେ। ମୋର 12 ବର୍ଷର ତପସ୍ୟା ଶୁଖୁଆ ପୋଡ଼ାରେ ଯିବ।
ଚନ୍ଦନ, ପ୍ରୋବ୍ଲେମ୍ କ'ଣ?
କ'ଣ ଏତେ ଜରୁରୀ କଥା? ଆଉ ତମେ ସମସ୍ତଙ୍କୁ କ'ଣ କହିବାକୁ ଚାହୁଁଛ?
ଆମେ ଯାହା ଭାବିଥିଲେ ଇଏ ତାଠୁ ଅଧିକ।
ତମେ ଯଦି ସମସ୍ତଙ୍କୁ ସତ କଥା କହିଦେବ, ତାହେଲେ ମୋର ଏତେ ଦିନର ଚେଷ୍ଟା, ଏତେ ଦିନର ପରିଶ୍ରମ ସବୁ ପାଣିରେ ପଡ଼ିଯିବ। ଚନ୍ଦନ, ତମେ କେମିତି ଆଶା କରୁଛ ସେ ସତ କହିବ ବୋଲି? କେହି କ'ଣ ନିଜ ଦୋଷ କେବେ ସ୍ୱୀକାର କରେ? ତମେ ଯଦି ସମସ୍ତଙ୍କ ଆଗରେ ଜଣେଇଦେବ ଯେ ମୁଁ ନନ୍ଦିନୀ ବୋଲି, ତାହେଲେ ତ ଦୋଷୀ ସତର୍କ ହେଇଯିବ ନା।
ମୁଁ ତମମାନଙ୍କୁ ଗୋଟେ ଜରୁରୀ କଥା କହିବା ପାଇଁ ଚାହୁଁଛି। ଏଇ ଝିଅ ମୁଁ ଆକୁ ଯାହା ଭାବିଥିଲି ସେଇଆ ହେଲା।
ଚନ୍ଦନ କେଉଁ କଥା କହିବାକୁ ଚାହୁଁଛନ୍ତି? ମୁଁ କେବେ ବି ଆଶା କରିନଥିଲି ମାଳିନୀ ସେୟା ହେଇଥିବ।
ବାବା, ଆଉ ଡେରି ନକରି ଜଲ୍ଦି କହ, କ'ଣ କହିବାକୁ ଚାହୁଁଛୁ? ଏମିତି ବୁଲେଇ ବଙ୍କେଇ ନ କହି ସିଧା କହ ନା।
ମୁଁ କହିବାକୁ ଚାହୁଁଥିଲି, ଏଇ ମାଳିନୀ ମାର୍କେଟରେ ଧମାକା କରିଦେଇଛି। ରିଲିଜ୍ ହେବାର କେଇ ଘଣ୍ଟା ଭିତରେ ଆମ ନୂଆ ଆଲବମ୍ ସୁପର ହିଟ୍ ହେଇଯାଇଛି, ମାର୍କେଟରେ ରେକର୍ଡ ସୃଷ୍ଟି କରିଛି।
ଆରେ ଚନ୍ଦନ, ଆରେ ବିଶ୍ୱାସ କରିହେଉନି, ସକାଳେ ରେକର୍ଡ଼ିଂ ହେଲା ଆଉ ସନ୍ଧ୍ୟାବେଳେ ରିଲିଜ୍ ହେଇକି ହିଟ୍ ହେଇଗଲା।
ଚନ୍ଦନ, ଏଇଟା ପ୍ରକୃତରେ ରେକର୍ଡ଼ ବ୍ରେକିଂ। ମାଳିନୀ, ରିଏଲି ତମେ ପୁରା କମାଲ କରିଦେଲ।
ଭାଗ୍ୟ ୟାର ତେଜ, ନହେଲେ ମୋ ଭଉଣୀ କାଜଲ ୟାଠୁ କାହିଁ କେତେ ଗୁଣରେ ଭଲ ସିଙ୍ଗର।
ସକାଳ ହେବା ଯାଏଁ ମୋ ଏ ଖୁସି ଖବରଟା ପାଇଁ ୱେଟ୍ କରିପାରିଲିନି, ସେଥିପାଇଁ ମୁଁ ସମସ୍ତଙ୍କୁ ଡିଷ୍ଟର୍ବ କଲି, ସରି। ଏବେ ଯାଅ, ସମସ୍ତେ ଆରାମସେ ଶୋଇପଡ଼।
ଶୁଣ, ଚନ୍ଦନ ଖୁସି ଖବର ଦେବା ପାଇଁ ଡାକିଥିଲା, ହେଲେ ଆସିଲା ବେଳକୁ ସେ ଏତେ ରାଗିଥିଲା କାହିଁକି? ଆଚ୍ଛା, ଆମେ ଯାହା ଶୁଣିଲେ ତାପରେ ଆଉ ଅଲଗା କଥା କିଛି ଅଛି କି?
ସୁଜାତା, ଅଯଥାରେ ଇଆଡ଼େ ସିଆଡ଼େ ଚିନ୍ତା କରି ମନଟାକୁ ଭାରି କରନି। ଖୁସି ଖବର ମିଳିଲା, ଖୁସି ହୁଅ ବାସ୍। ଚନ୍ଦନ ପାଇଁ ଏଇଟା ହେଉଛି ଆଉ ଗୋଟେ ସକ୍ସେସ୍। ତେଣୁ କିଛି ମନ ଦୁଃଖ ନ କରି ଆଉ କୌଣସି କଥା ନ ହୋଇ ସେଲିବ୍ରେଟ୍ କରିବାଟା ନିହାତି ଦରକାର।
ଓହୋ, କୋଉଠି ରହିଲା କେଜାଣି, ଫୋନଟା ଜମା ବି ଲାଗୁନି।
କ'ଣ ହେଲା?
ତୁ କୁଆଡ଼େ ଯାଇକି ବୁଲୁଛୁ କହିଲୁ? ଏଠି କ'ଣ ହେଲାଣି ତୁ ଜାଣିପାରୁଛୁ ତ?
ହଁ, ମୁଁ ଜାଣିଛି ମାଳିନୀର ଆଲବମ୍ ହିଟ୍ ହେଇଯାଇଛି।
ହଁ, ତୁ କେମିତି ଜାଣିଲୁ? ଆଉ ଯଦି ଜାଣୁଛୁ ଏମିତି ହବାକୁ ଦଉଛୁ କେମିତି?
ମୋର ଧାରଣା ହୁଏତ ଭୁଲ ଥିଲା ଦିଦି। ମୁଁ ଭାବିଥିଲି ଚନ୍ଦନକୁ ମୁଁ ସହଜରେ ପାଇଯିବି। କିଛି ଉପାୟ ନ ପାଇ ସେ ମୋ ପାଖରେ ଆସିକି ମୁଣ୍ଡ ନୁଆଇବ, ଆଉ ସେ ମୋତେ ପାଇବା ପାଇଁ ରିକ୍ୱେଷ୍ଟ କରିବ। କିନ୍ତୁ ଶିଟ୍!